ମାମା।
ଥାଉ। ତୁ କଣ କରୁଥିଲୁ ଏଠି? ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ମାମା, ମୋ ପାଖରେ ଆଉ କିଛି ବାଟ ନାହିଁ।
ସେ ଅରୁନ୍ଧତୀ ରଥ ତତେ ବୁଡେଇ ଦବ।
ମାନେ?
ତୁ ତାଙ୍କ ସାଙ୍ଗରେ କଣ ହାତ ମିଶଉଛୁ?
ଇଏ କଣ ଶୁଣିଛି ଆଉ ସେଥିରୁ କଣ ବୁଝିଛି କିଛି ଜଣା ପଡୁନି।
ତୁ ତାଙ୍କ ପଟକୁ ଯା ନା, ସେ ତୋତେ ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି।
ମାମା, ସେ ମୋତେ ଘୃଣା କରନ୍ତୁ କି ଭଲ ପାଆନ୍ତୁ, ସେଥିପାଇଁ ମୋର ଖାତିର ନାହିଁ। ତମେ ମୋତେ ଘୃଣା କରୁନ ତ?
ଆରେ ବୁଦୁ, ମୁଁ ତତେ କାହିଁ ଘୃଣା କରିବି? ଆରେ ତୁ ହଉଛୁ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଜାଣିଛି ତୁ ସବୁବେଳେ ମୋ ଭଲ ପାଇଁ ଭାବୁଛୁ। ମୁଁ ବି ସବୁବେଳେ ତୋ ଭଲ ପାଇଁ ଭାବେ। ନାଇଁ, ବେଳେବେଳେ ରାଗିଗଲେ ମୋ ମୁଣ୍ଡ ଖରାପ ହେଇଯାଏ। ମୁଁ ଛୋଟ ପିଲାଟି, ମୋ ମୁଣ୍ଡ କ'ଣ ସବୁବେଳେ କାମ କରିବ?
ମାମା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଏବେ ଆଉ ମୋତେ କିଛି କହନା, ମୁଁ ରେଡି ହେବି।
ରେଡି ହବ?
ହଁ, ମୋତେ ଗୋଟେ ଭଲ ଡ୍ରେସଟେ ପିନ୍ଧେଇ ଦେ। ଆଜି ଗୋଟେ ସ୍ପେଶାଲ ଦିନ, ଆଜି ମୁଁ ସ୍ପେଶାଲ ଦେଖାଯିବା ଦରକାର। ଆଜି ମୋର ସ୍ପେଶାଲ ଲୋକଙ୍କ ସାଙ୍ଗେ ଦେଖା ହେବାର ଅଛି।
ସେ ଜାଣିଛି ସେ ଏଠୁ ଯାଉଛି।
କ'ଣ ହେଲା? ମୋତେ ଗୋଟେ ଭଲ ଡ୍ରେସଟା ଦଉନୁ, ଡେରି ହଉଛି ପରା।
ଆପଣ ମୋତେ କ'ଣ କହିବାକୁ ଚାହୁଁଥିଲେ?
ହାଏ।
ଆମ ହାଲୋ ହାଇ ତ କେତେବେଳୁ ସରିଗଲାଣି ନା?
ହ୍ୟାଲୋ ହାଇରୁ ଆଗକୁ କ'ଣ ଚାହୁଁଛ କହୁନ?
ଇଏ କ'ଣ?
ପାଣି।
ମଦ ନୁହେଁ ମ।
ମୁଁ ପିଏନି।
ପିଅନି ତ ଝିଅ କେମିତି? ତାମାନେ ବିନା ପାଣିରେ ତମେ ବଞ୍ଚି ପାରୁଛ? ତମେ ହିଁ କେବଳ ମୋ ପାଇଁ।
ତାହେଲେ ମୁଁ ଚଙ୍କିକି ଛାଡ଼ି ଦଉଛି।
କ'ଣ?
ଆପଣ ମୋତେ ଏମିତି କ'ଣ ପାଇଁ ଅନେଇଛନ୍ତି?
ମୋ ଭାଗ୍ୟ ଲିପି ପଢୁଛି।
ତମେ ମେନୁ ପଢୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
हम इंतजार करेंगे, हम इंतजार करेंगे तेरा कयामत तक।
खुदा करेगी कयामत हो और तू आए।
ଏ, ମୁଁ ମୋ ବାହାଘର ବିଷୟରେ କଥା ହେବାକୁ ଆସିଥିଲି।
ମୁଁ ବି।
ଫସିଗଲି, ବର୍ବାଦ ହେଇଗଲି। କାହାକୁ ମୁହଁ ଦେଖେଇ ପାରିବିନି। ତମେ ଏଠି କଣ କରୁଛ?
ମିଲି, ମୋ ଚୁଟି ବାନ୍ଧିବନି?
ଏଇ ଡ୍ରେସ୍ କଲର୍ ଶାଢ଼ୀ ପିନ୍ଧିବି, ମତେ ଭଲ ଲାଗିବ। ପ୍ଲିଜ୍ ମୋ ପାଇଁ ଏତିକି କରିବନି?
ଦେଖ, ମୁଁ ତମ ପାଇଁ କଣ ନେଇକି ଆସିଛି, ଜୁସ୍। ଆକୁ ପିଇଦେଲେ ତମ ରାଗ ହେଇଯିବ ଫୁସ୍।
ପଟା ଘରେ ଚୂନ ମାରିଥିବାରୁ ଧନ୍ୟବାଦ।
ଏଟା ଚୂନ ନୁହେଁ, ଏଟା ହଉଛି ଜୁସ୍। ପଟାକାରେ ମୁଁ ଜୁସ୍ ମାରିଦେଲି। ମୋ ଜୁସ୍ ତ ଦେଖାଯାଉଛି, କାଇଁ ତମ କଟା ହାତ କୋଉଠି ଦେଖାଯାଉନାହିଁ। ଯୋଉଠି ବି ଥାଉ, ଏଇଟା କିନ୍ତୁ ଭଲ କାମ ଦବ। ହଁ।
କେବଳ ତମେ ମୋ ଦୁଃଖ ବୁଝିପାରୁଛ।
ନା ବେବି, ଏ ଦୁଃଖଟା ତତେ ଯେତିକି କଷ୍ଟ ଦେଇଛି ତାଠୁ କାହିଁ କେତେ ଗୁଣ ମତେ ଦେଇଛି କଷ୍ଟ। ଏସବୁ ପାଇଁ ଦାୟୀ ହଉଛି
ମତେ ଭୁଲ ବାଟ ଦେଖେଇଲେ, କହିଲେ ରୋହନ ପରି ଲୋକ କାହା ସହିତ ଆଫେୟାର ରଖିପାରିବନି।
ମୋ କଥା ଶୁଣିଲେ ତୋ ଆଖିର ଲୁହ କଥା ମାନିବନି, ତୋ ଛାତି ଫାଟିଯିବ। ଶୁଣିବୁ?
ସରି ଡାଡ, ତମେ ଆଉ ସେ ଫ୍ଲାସବ୍ୟାକକୁ ଯାଅନି। ଡାଡ, ଆମକୁ କିଛି ଗୋଟେ କରିବାକୁ ପଡିବ।
ୟେସ୍, ଆମେ ତା ଚୁଟି ଖରାପ କରିଦେବା।
କଣ? ଡାଡ, କଣ କରୁଛ?
ଏବେ ଅରୁନ୍ଧତୀ ବାଥରୁମରୁ ଆସିବ, ଏଟାକୁ ନେଇକି ଚୁଟି ଶୁଖେଇବ।
ମମଙ୍କ ଚୁଟିରେ ୟାର ଇଫେକ୍ଟ କ'ଣ ହବ ସେଇଟା ଜାଣିବା ପାଇଁ ମୁଁ ସୁଇଚ୍ ଅନ୍ କରିଦେଲି।
କ'ଣ ଲୁଚେଇଲ?
କାଇଁ, କିଛି ନାହିଁ ତ। ଆରେ ନାଇଁ, ମୁଁ ଏଇଟା ମୋ ପାଇଁ ଆଣିଛି। ସଲୋନୀକୁ ଛାଡ଼ିକି ଫେରିଲା ପରେ ମୁଁ ଉଡ଼େଇବି। ଆଉ ହଁ, ମୁଁ ଏଇଟା ଉଡ଼େଇଲା ବେଳେ ତୁମ ସାଙ୍ଗରେ ରହିବୁ। ଏକୁଟିଆ ମୁଁ ପାରିବିନି ନା।
ତମେ ଏଇଟା ସଲୋନୀ ପାଇଁ କିଣିଥିଲ ନା? ଆଜି ତମେ ଦି ଜଣ ମିଶିକି ଗୁଡ଼ି ଉଡ଼େଇଥାନ୍ତ।
ନାଇଁ ତ, କିଏ କହିଲା?
ସରି, ତାକୁ ଏ ଘରୁ ତଡ଼ିଦେବା ପାଇଁ କହିବା ଲୋକଟା ଯେ ମୁଁ ହେବି, ଏଇଟା ମୁଁ କେବେ ବି ଭାବିନଥିଲି। ତାକୁ ତ ଧୋକା ଦେଲି ଦେଲି, ତା ସହିତ ତମକୁ ବି କଷ୍ଟ ଦଉଛି। ଆଗ ତମକୁ ବାଧ୍ୟ କଲି ତାକୁ ଭଲ ପାଇବା ପାଇଁ, ଏବେ ଯେତେବେଳେ ସତରେ ତମେ ତାକୁ ଭଲ ପାଇଲଣି, ତମକୁ ବାଧ୍ୟ କରୁଛି ତାକୁ ଦୂରେଇ ଦେବା ପାଇଁ। ସତରେ ଜାଣିପାରୁନି ଏଇଟା ସ୍ୱାର୍ଥ ନା ବଳିଦାନ। ଜାଣିନି ମୋତେ ସତରେ ଧର୍ମ ସହିବ କି ନାହିଁ। ସରି।
ସରି କ'ଣ ପାଇଁ କହୁଛୁ? ବରଂ ମୁଁ କହିବି, ବର୍ତ୍ତମାନ ଆମେ ଯାହା କରୁଛେ ଏଇଟା ହେଉଛି ଆମ କର୍ତ୍ତବ୍ୟ। ଏସବୁ ତୁ କ'ଣ ତୋ ନିଜ ପାଇଁ କରୁଛୁ? ମୋ ପାଇଁ କରୁଛୁ। ଏ ରଥ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେବା ପାଇଁ କରୁଛୁ। ତୁ ଯଦି ତା ସହିତ ଏତେ କ୍ଲୋଜ୍ ଥାଇ ତାକୁ ଦୂରେଇ ଦେଇପାରିବୁ, ମୁଁ କ'ଣ ପାଇଁ ପାରିବିନି? ମୋର ତା ସହିତ ଏତେ ବି ଷ୍ଟ୍ରଙ୍ଗ ଆଟାଚମେଣ୍ଟ ନାହିଁ।
ଅଛି। ତମ ଦି ଜଣଙ୍କ ଭିତରେ ଗୋଟେ ଅଲଗା ଧରଣର ବନ୍ଧନ ଅଛି। ତାକୁ ଅନାଥ ଆଶ୍ରମକୁ ପଠା ହେଉଛି, ଏଇ କଥାଟା ଯଦି ମୁଁ ତାକୁ କହିଥାନ୍ତି, ସେ ଏତେ ଭଲରେ ମାନି ନଥାନ୍ତା। କିନ୍ତୁ ତମେ ତାକୁ ଏତେ ଭଲ ଭାବରେ ବୁଝେଇ ଦେଇଛ ଯେ ସେ ମାନିଗଲା। ମୁଁ ଭାବିଲି ଯେ ସେ ମୋତେ ଘୃଣା କରିବ। ଦେଖୁନ, ସେ ମୋତେ ତା ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରି ଶାଢ଼ୀ ପିନ୍ଧିବାକୁ ଦେଲା, ମୋ ଚୁଟି ବାନ୍ଧିଦେଲା। ଏସବୁ କାହା ପାଇଁ ହେଲା? କେବଳ ତମ ପାଇଁ।
କ'ଣ କହିଲୁ? କିଏ ତାକୁ କ'ଣ ବୁଝେଇଲା? ମୁଁ ବୁଝେଇଲି?
ତମେ ସଲୋନୀକୁ ବୁଝେଇନ?
ନା ତ।
ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗ ସାଙ୍ଗରେ ଏଠିକି ଆସିଥିଲି।
ହଁ, ମୁଁ ବି ଏଠିକି ଯାହା ସାଙ୍ଗରେ ଆସିଛି, ସିଏ ବି ମୋର ଗୋଟେ ସାଙ୍ଗ ହବ।
ଏଠି ଗୋଟେ।
ଆରେ ପାୟଲ, ଆରେ ପାୟଲ, ତମ ଝଙ୍କାର ଆଉ କେତେ ଦୂର?
ରୋହନ, ତମେ କୁଆଡେ ଗଲ?
ମୁଁ ଆଉ କ'ଣ କରିଥାନ୍ତି? ବିଶା ମତେ ବେଖାତିର କରୁଛି। ଆଉ ଇଏ ସେ କଥା ଠିକ ଅଛି, ତମେ ଇଏ ପାଣ୍ଡୁ ମଉସା ସାଙ୍ଗରେ ଟିକେ କାହିଁକି ଆସିଛ?
ମୋର ବି ସମାନ ଅବସ୍ଥା। ତନି ମତେ ବେଖାତିର କରି ଏଠୁ ଚାଲିଗଲା। କେବଳ ତା ଖୋଜ ଖବର ପାଇବା ପାଇଁ ମତେ ମଉସାକୁ ପଟେଇକି ରଖିବାକୁ ପଡ଼ିବ। ହେଲେ ମତେ ଏବେ ଲାଗୁଛି ଆମେ ଆଉ ଏ ସିଚୁଏସନକୁ ସମ୍ଭାଳି ପାରିବାନି। ଖୋବା ଖାଇକି ଏଇଠି ପଡ଼ିକି ରହିଥିବା।
ଚାଲ ଯିବା, ମାନିଯିବା ଯେ ସେମାନେ ଆମକୁ ଯେମିତି ଭାବୁଛନ୍ତି ଆମେ ସେମିତି ହେଇପାରିବାନି।
ବାସ୍, ଆମକୁ ସାହସ ଦେଖେଇବାକୁ ପଡ଼ିବ।
Yes yes.
Payal, Payal,
Rohan,
Payal.
ରୋହନ,
ତାକୁ ଆଜି ନେଇକି ଆମେ ଅନାଥ ଆଶ୍ରମରେ ଛାଡ଼ିବା କଥା ତମେ ତାକୁ କହିନ?
ପାଗଳ ନା କ'ଣ? ତା ରାଗ କେମିତି ତୁ କ'ଣ ଜାଣିନୁ? ଆବେ ଆତଙ୍କବାଦୀଟା ସେ, ମୁଁ କହିବି କ'ଣ ମରିବାକୁ?
ଠିକ କଥା।
ହଁ,
ମୁଁ ସେତେବେଳେ ସେଇଆ ଭାବୁଛି, ତମ ଦ୍ୱାରା ଏଇ କାମଟା ହେଲା କେମିତି?
ବାସ୍,
ଯୋଉ ଲୋକ କଥାକୁ ସବୁ ବିଗାଡ଼ିବା ପାଇଁ ଫେମସ, ଯିଏ ଗୋଟେ କଥା ସିଧା ଢଙ୍ଗରେ କହି ପାରନ୍ତିନି, ସିଏ ଏତେ ବଡ଼ କାରନାମା କଲେ କେମିତି?
ହଁ, ବାସ୍, ସେଇ କଥା ତ ମୁଁ ବି ଚିନ୍ତା କରୁଛି, କଲେ କେମିତି? ଦେ, କ'ଣ କହିଲୁ?
ତମକୁ ଟିକେ ଲାଜ ଲାଗୁନି?
ମତେ କାଇଁ ଲାଜ ଲାଗିବ?
ସେତେବେଳେ ମିଛରେ କ୍ରେଡିଟ୍ ନଉଥିଲ?
ଆଉ ସ୍ତ୍ରୀ ହେଇକି ସ୍ୱାମୀର ଅପମାନ କରୁଛୁ, ସେଟା ତତେ ଲାଜ ଲାଗୁନି?
ଏ ଯାଅ ମୋ ମୁଡ୍ ଠିକ ନାହିଁ, ମୋ ସାଙ୍ଗେ କଥାବାର୍ତ୍ତା ହୁଅନି, ତମେ ଯାଅ ଏଠୁ।
ହଉ, ତୁ ମତେ ଆଉ ଦେଖାନି, ମୁଡ୍ ଅଫ୍ ଅଛି।
କଣ ଦେଖାନି ମାନେ? ମୁଁ ଭାବୁଛି ତମେ ତାକୁ ବୁଝେଇଛ, ତମେ ସେତେବେଳେ ମତେ କହିବା କଥା ନା, ମୁଁ କହିଦେଇଛି ବୋଲି କ୍ରେଡିଟ୍ ନେବି ନା।
ଏ ତୁ ଏମିତି କାଇଁ ଭାବି ନଉଛୁ? ତୁ କ'ଣ କବିଟା ବେ?
ଏଇ ଚୁପ୍! ତମେ ଦି ଜଣ ବିନା ଝଗଡ଼ା କରିକି କୌଣସି ଗୋଟେ କାମ କରିପାରିବନି? ଆରେ ସଲୋନୀ ଯଦି ଅନାଥ ଆଶ୍ରମ ଯିବାକୁ ରାଜି ହେଇଛି, ଏଇଟା ତ ଭଲ କଥା, ସେଥିପାଇଁ ଦି ଜଣ ଝଗଡ଼ା କରୁଛ? ବରଂ ଖୁସି ହୁଅ, ଖୁସି।
ଜେଜେମା, କଣ କଲେ ଆପଣ?
Thank you.
ଆଚ୍ଛା, କେମିତି କଲେ?
ତମେ ଦି ଜଣ ଝଗଡ଼ା ଲାଗିଥିଲ, ମୁଁ ରାଗିଲି, ତାପରେ ତମେ ବୁଝିଗଲ, ଆଉ କେମିତି କ'ଣ?
ଜେଜେମା, ଆମ ବୁଝିବା କଥା ନୁହେଁ, ତମେ ସଲୋନୀକୁ କେମିତି ବୁଝେଇଲ?
ସଲୋନୀକୁ କିଏ ବୁଝେଇଲା? କାଇଁ ମୁଁ ତ କିଛି ଜାଣିନି।
ତା ମାନେ ଅନାଥ ଆଶ୍ରମକୁ ଯିବା କଥା ସଲୋନୀ ଜାଣିନି? ତାହେଲେ ସେ ରେଡି ହେଇଛି କଣ ପାଇଁ? ମତେ ବି ରେଡି କରେଇଲା କଣ ପାଇଁ?
ସାନମା, ଜଲ୍ଦି ଆସ, ତଳେ ତମକୁ କିଏ ଅପେକ୍ଷା କରିଛନ୍ତି।
ମିଲି ହଉଛି ଖଲି, ଗ୍ରେଟ୍ ଖଲି। ସେ ଭୁଲ କଥା ଆଉ ଖରାପ କଥା ଦେଖିବ ମାନେ ଝୁଣି ପକେଇବ। ତା ସାଙ୍ଗରେ ଆମେ ସମସ୍ତେ ଅଛୁ, ମୁଁ, ପାପା, ଜାନକୀ ରଥ, ଅରୁଣ ରଥ, ବରୁଣ ରଥ, ମୋଟି, ଡାଲମା, ଟୁନି, ସମସ୍ତେ।
କଣ ଚାଲିଛି ଏଠି?
ଇଏ ହଉଛି ସେଇ ମିଲି, ଇଏ ସବୁ କରିଛି। ଇଏ ସେ ଡାକ୍ତରକୁ ଧରା ପକେଇଛି। ମିଲି, ଏମାନେ ହେଲେ
ମ୍ୟାଡ଼ାମ୍ ନମସ୍କାର, ଆମେ ନ୍ୟୁଜ୍ ରିପୋର୍ଟର, ଆପଣ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ନେବାକୁ ଆସିଛୁ।
କେବଳ ମୋର ଆଉ ତୋର, ଆଉ କାହାର ବି ନୁହେଁ।
କଣ?
ଡାଡ୍, ଡାଡ୍, ଡାଡ୍,
ପୁଣି କଣ ହେଲା?
ଡାଡ୍, ରୋହନ ଫେରି ଆସିଛନ୍ତି। ଡାଡ୍, ମୋ ରୋହନ ଗଙ୍ଗା ପାଣି ପରି ପବିତ୍ର, ସିଏ ମିନୁକୁ ହଟେଇ ଦେଇଛନ୍ତି।
ସେ ଗଙ୍ଗା ପାଣି ପରି ପବିତ୍ର ବୋଲି ତୁ ଘରେ ବସି ସାର୍ଟିଫିକେଟ କେମିତି ପାଇଲୁ?
ଓଫୋ, ଦେଖୁନା, ଦେଖ, ସେମିତି ନ ହେଇଥିଲେ ସିଏ କଣ ମୋ ପାଇଁ ଗିଫ୍ଟ ଆଣିଥାନ୍ତେ? ହେଲା ନା ପବିତ୍ର?
ପବିତ୍ରତା ମାପିବାର ଥିଓରିଟା ମୋ ମନକୁ ପାଇଲା, ହେଲେ ଏଇ ମାପଟା ଯଦି ତୋ ମମକୁ ତୁ ବୁଝେଇ ପାରନ୍ତୁ ତାହେଲେ ବଡ଼ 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 ଉପକାର ହୁଅନ୍ତା।
ମୁଁ ତମର ବହୁତ ବଡ଼ ଉପକାର କରିଦେଇଛି।
କଣ ମମ୍?
ସଲୋନୀ ଆଜି ଯାଉଛି, ଏ ଘରେ ପୁଣି ଥରେ ମୋ ରାଜ ଚାଲିବ।
ଅପା, ଦି ଜଣ ରିପୋର୍ଟର ଆସି ପହଞ୍ଚନ୍ତି।
କଣ?
ତମେ ସକାଳୁ ଏଇଥିପାଇଁ ରେଡି ହଉଥିଲ?
କାଇଁ, ତୋର ଅଲଗା କିଛି ପ୍ଲାନ୍ ଥିଲା କି? ଆରେ ସେମାନେ ତ ଅପେକ୍ଷା କରୁଛନ୍ତି ପରା।
ମାମା, ମୋ କଥା ଶୁଣ, ମୁଁ ସେଠିକି ଯାଇପାରିବିନି।
କାହିଁକି?
ମୋ ଦ୍ୱାରା ଏସବୁ ହବନି, ମୁଁ ପାରିବିନି।
ମ୍ୟାଡ଼ାମ, ମିଡ଼ିଆ ବହୁତ ପାୱାରଫୁଲ୍। ଆପଣଙ୍କ ସଫଳତାର କାହାଣୀ ଓଡ଼ିଶାର ଘରେ ଘରେ ପହଞ୍ଚିବ। ଆପଣ କୁହନ୍ତୁ।
ମୁଁ କହିଲି ପରା ଆପଣମାନଙ୍କୁ।
ମ୍ୟାଡ଼ାମ, ସମୟ ନଷ୍ଟ କରି ଆସିଛୁ, କ'ଣ ଖାଲି ହାତରେ ଫେରିଯିବୁ?
ବଡ଼ ଅଦ୍ଭୁତ ଲୋକ ଆପଣମାନେ। ସେ ମନା କରୁଛି ଆଉ ଆପଣମାନେ ତାକୁ ବାଧ୍ୟ କରୁଛନ୍ତି। ଶୁଣନ୍ତୁ, ଆପଣ ସେମିତି କରିପାରିବେନି।
ଆରେ, ସେମାନେ ଯେତେବେଳେ ଆସିଛନ୍ତି, ସେମାନଙ୍କ ସହିତ କଥା ହେଇଯିବାର କ'ଣ ଅସୁବିଧା ଅଛି?
ହେ ଭଗବାନ, ନା, ଏମିତି ହେବାକୁ ଦିଅନି।
ନା, ମୁଁ କିଛି ବି କହିବାକୁ ଚାହୁଁନି, ଆପଣମାନେ ଯାଇପାରନ୍ତି।